ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ପୁରୁଷୋତ୍ତମପୁର ବ୍ଲକର ପ୍ରତାପପୁର ଗ୍ରାମରେ ଥିବା ପ୍ରଭୁ ରାମଚନ୍ଦ୍ରଙ୍କ ପୂଜିତ ତୁମ୍ବେଶ୍ୱର ମହାଦେବଙ୍କ ପୀଠରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ବୈଠକ ସ୍ଥଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମନ୍ଦିରର ଉନ୍ନତି ନିମନ୍ତେ 1 କୋଟି 20 ଲକ୍ଷ ଦେବା ସହ ଏହି ସ୍ଥାନରେ ଏକ ନୂତନ ବିଜୁ ସେତୁ ପାଇଁ 23 କୋଟି 69 ଲକ୍ଷ ଟଙ୍କା ମଞ୍ଜୁର କରିବା ସହିତ ତାହାର ଟେଣ୍ଡର କାର୍ଯ୍ୟ ମଧ୍ୟ ସରିଯାଇଛି। ଏହା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କାର୍ଡର ସୁବିଧା ସହିତ ଗଞ୍ଜାମ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ଏବଂ ତାରାତାରିଣୀ ମନ୍ଦିରର ବହୁବିଧ ଉନ୍ନତି ସହିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବା ସହିତ ଶିକ୍ଷା କ୍ଷେତ୍ରରେ ହାଇସ୍କୁଲ ପରେ କଲେଜଗୁଡ଼ିକ ସ୍ମାର୍ଟ ମଡେଲରେ ରୂପାନ୍ତରିତ କରାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସମସ୍ତ ଉନ୍ନତିମୂଳକ ବ୍ୟବସ୍ଥା କରାଯାଇଥିଲା। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାର ସବୁ ମନ୍ଦିରର ରୂପାନ୍ତରୀକରଣ ସହିତ ମୁନ୍ସିପେଣ୍ଠଠାରେ ଯେଉଁ ବିଜୁ ସେତୁ ହୋଇଛି, ସେଠାରେ 80 କୋଟି ଟଙ୍କାରେ ମଧ୍ୟ ଏକ ବ୍ୟାରେଜ ନିର୍ମାଣ କରାଯାଉଛି। ଏହା ସହ ଅନ୍ୟାନ୍ୟ ବିଭାଗର ମଧ୍ୟ କାର୍ଯ୍ୟକାରୀ କରାଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସହ ଗଞ୍ଜାମ ଏସ୍ପି, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ସହ ବହୁ ନେତା କର୍ମୀ ଓ 10,000 ମହିଳାଙ୍କ ସମାଗମ ହୋଇଥିଲା। ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ସବୁ ଅଧିକାର ଦେଇଛନ୍ତି। ଆପଣ ଆଜି ଶାଶୁ ଶ୍ୱଶୁର ଆପଣଙ୍କୁ ଚାହା ଟିକେ, ବିସ୍କେଟ ଟିକେ ମାଗୁଥିଲେ, ତାଙ୍କୁ ଆଜି 500 ଟଙ୍କା, 700 ଟଙ୍କା ପରେ ଲକ୍ଷ ଟଙ୍କା ବିନା ପଇସାରେ କରୁଛନ୍ତି ଚାଷ କାର୍ଯ୍ୟ।
ସେ ମନ୍ଦିରର ଉନ୍ନତିକରଣ କାମ ଚାଲିଛି। କାର୍ଯ୍ୟକ୍ରମରେ ସେ ସାମିଲ କରି ତାଙ୍କ ବିଭିନ୍ନ ଲୋନ ମାଧ୍ୟମରେ ସେମାନେ ସଶକ୍ତିକରଣ ହୋଇପାରିଛନ୍ତି। ଯୋଉ ମହାନ ବୀର ପୁରୁଷ ବିଜୁ ବାବୁଙ୍କ ସ୍ୱପ୍ନ ଥିଲା, ଯୋଉ ନାଁ ଦ୍ୱାରା ବିଜୁ ଜନତା ଦଳ ଗଠନ ହୋଇଥିଲା, ସେ ହେଉଛନ୍ତି ଆମର ବିଜୁ ବାବୁ। ତାଙ୍କର ପୁତ୍ର 4.5 କୋଟି ଜନତାଙ୍କ ଅହରହ ସେବା କରିଛନ୍ତି। ଆଜି 4.5 କୋଟି ଜନତାଙ୍କୁ କେମିତି ପ୍ରତ୍ୟେକ ଯୋଜନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେମିତି ପହଞ୍ଚିବ, ସେ 4.5 କୋଟି ଲୋକମାନଙ୍କ ପାଖରେ ତୃଣମୂଳ ସ୍ତରରେ କେମିତି ପହଞ୍ଚିବ, ସେଥିପାଇଁ ତାଙ୍କର ଚେଷ୍ଟା, ତାଙ୍କର ସ୍ୱଚ୍ଛ ଶାସନ, ତାଙ୍କର ଆଶୀର୍ବାଦ, ସମସ୍ତଙ୍କର ଜନସାଧାରଣଙ୍କ ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଜି କୋଭିଡ ହଉ, ଆଜି ମହାମାରୀ ହଉ, ଆଜି ବନ୍ୟା, ବାତ୍ୟା, ମରୁଡ଼ି, କରୋନା ମହାମାରୀ।
ଏବେ ତାରାତାରିଣୀ ମନ୍ଦିର କେମିତି ଲାଗୁଛି? ଶୁଣା ଯାଉନାହିଁ, କେମିତି ଲାଗୁଛି? ଆପଣମାନେ ଯାଇ ଶ୍ରୀମନ୍ଦିର କିଏ କିଏ ଯାଇଛନ୍ତି? ହାତ ଉଠେଇଲେ। ଶ୍ରୀମନ୍ଦିର ଏବେ ଯାଇଛନ୍ତି? ଏବେ କେମିତି ଲାଗୁଛି? ରୂପାନ୍ତରୀକରଣ ହେଇଛି। ପଞ୍ଚାୟତରେ ଥିବା ପ୍ରତ୍ୟେକ ଜଗନ୍ନାଥ ପଠେଇ ପାରିବେ କି? ପଠେଇବା ପାଇଁ ଟଙ୍କା ଦରକାର, ଆପଣ ପଠେଇ ପାରିବେ ନାହିଁ। ଗରିବ ଜନସାଧାରଣ, ଗାଁରେ 70% ଜନସାଧାରଣ ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ ନିର୍ଭର କରନ୍ତି। ଏଇଟାକୁ ଆଖିରେ ରଖିକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ପଞ୍ଚାୟତରେ ଥିବା ସବୁ ହାଇସ୍କୁଲକୁ, ଓଡ଼ିଶାରେ ଥିବା 8200 ହାଇସ୍କୁଲକୁ 5T ରେ ସାମିଲ କରିକି ରୂପାନ୍ତରୀକରଣ କରିଛନ୍ତି, ସ୍ମାର୍ଟ କ୍ଲାସ ଦେଇଛନ୍ତି, ଇ ଲାଇବ୍ରେରୀ ଦେଇଛନ୍ତି, ସାଇନ୍ସ ଲ୍ୟାବ ଦେଇଛନ୍ତି। ଯୋଉ ବି ସୁବିଧା ପ୍ରାଇଭେଟ ସ୍କୁଲରେ ପାଠ ପଢିବା ପିଲାମାନେ ପାଇବେ, ସେ ସବୁ ସୁବିଧା ଆପଣଙ୍କ ଗାଁ ସ୍କୁଲରେ ଆପଣଙ୍କର ପିଲା ଛୁଆ ପାଇବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏହି ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ କରିଛନ୍ତି। ଆପଣଙ୍କର ପିଲା ଛୁଆ ଭଲରେ ରହିଲେ ଆପଣମାନେ ଖୁସି ହେବେ। ଆପଣଙ୍କ ପିଲା ଛୁଆ ଭଲ ପାଠ ପଢିକି ଡାକ୍ତର ହେଲେ, ଇଞ୍ଜିନିୟର ହେଲେ, IAS officer ହେଲେ, ବିଡିଓ ହେଲେ ଆପଣମାନେ ଖୁସି ହେବେ। ଏଇଥିପାଇଁ ଆପଣଙ୍କର ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇକି ଆପଣଙ୍କର ପିଲା ଛୁଆର ଯୋଉ ବି ବଡ ବଡ ସ୍ୱପ୍ନ ଥିବ ସେ ତୁମ୍ବେଶ୍ୱର ମନ୍ଦିରକୁ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 20 ଲକ୍ଷ ଟଙ୍କା ମଞ୍ଜୁର ମନ୍ଦିର ଉନ୍ନତିକରଣ ପାଇଁ। ଆଉ ଯୋଉ ବି ଦରକାର ପଡିବ, ସେଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବେ ତାରାତାରିଣୀ ମନ୍ଦିର କେମିତି ଲାଗୁଛି? ଶୁଣା ଯାଉନାହିଁ, କେମିତି ଲାଗୁଛି? ଆପଣମାନେ ଯାଇ ଶ୍ରୀମନ୍ଦିର କିଏ କିଏ ଯାଇଛନ୍ତି? ହାତ ଉଠେଇଲେ। ଶ୍ରୀମନ୍ଦିର ଏବେ ଯାଇଛନ୍ତି? ଏବେ କେମିତି ଲାଗୁଛି? ରୂପାନ୍ତରୀକରଣ ହେଇଛି। ପଞ୍ଚାୟତରେ ଥିବା ପ୍ରତ୍ୟେକ ଜଗନ୍ନାଥ।
ମ୍ୟାଡାମ, ଆପଣ ତ ଖଲିକୋଟ ବିଧାୟିକା, କଣ କହିବେ? ଆଜି ଯୋଉ ଭି କାର୍ତ୍ତିକ ପାଣ୍ଡିଆନ ଆସିଥିଲେ ତୁମ୍ବେଶ୍ୱର ପୀଠକୁ, କଣ କହିଲେ, କଣ ଆଉ ଆପଣ ତାପରେ କଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଖଲିକୋଟ ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁର ବ୍ଲକର ପ୍ରତାପୁର ପଞ୍ଚାୟତ ତୁମ୍ବେଶ୍ୱର ମନ୍ଦିର, ଯିଏକି ପ୍ରସିଦ୍ଧ ଠାକୁର, ଯିଏକି ସେଠାରେ ଆମର ଭି କେ ପାଣ୍ଡିଆନ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମନ୍ଦିରକୁ ପରିଦର୍ଶନ କରିଛନ୍ତି। ତା ସହିତ ମନ୍ଦିରକୁ ଆମର କୋଟିଏ 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ବହୁତ ଲୋକମାନେ, ଆମର ସମସ୍ତେ ଜନସାଧାରଣ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଚେୟାରମ୍ୟାନ ସମସ୍ତେ, ଆଜି ବିଜୁ ଜନତା ଦଳର କର୍ମକର୍ତ୍ତା, ସାଧାରଣ ଲୋକ ସମସ୍ତେ ରହି ତାଙ୍କୁ ଉତ୍ସାହିତ କରିଛନ୍ତି। ଯାହାବି ଡେଭଲପମେଣ୍ଟ, ଆଜି ବହୁତ କିଛି ଡେଭଲପମେଣ୍ଟ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶାର ଜନସାଧାରଣ କେମିତି ଉପକୃତ ହେବେ ସେ ଚେଷ୍ଟା ଜାରି ରଖିଛନ୍ତି।
କରିବେ?
ନିଶ୍ଚିତ। ଆମର ଦେଖନ୍ତୁ, ଆପଣମାନେ ଜାଣନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତର ଯିଏକି ପ୍ରତ୍ୟେକ ମନ୍ଦିରର ଉନ୍ନତିକରଣ କରିବା ପାଇଁ ଆଜି 50 ଲକ୍ଷ ଟଙ୍କା ସାଙ୍କସନ ଦେଇଛନ୍ତି। ତା ସହିତ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡ, ଯେତିକି ପ୍ରତ୍ୟେକ ପଞ୍ଚାୟତର ମନ୍ଦିରମାନଙ୍କୁ ଆମର 4 କୋଟି 50 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ଆଜି ନାରାୟଣୀ ମନ୍ଦିର ପାଇଁ ପ୍ରାୟ 2 କୋଟି ପାଖାପାଖି ସାଙ୍କସନ କରିଛନ୍ତି। ଆଜି ପ୍ରତ୍ୟେକ କଲେଜର ରୂପାନ୍ତରିତ କାମ ଚାଲିଛି, ପ୍ରତ୍ୟେକ ହାଇସ୍କୁଲର ରୂପାନ୍ତରିତ କାମ ସରିଛି। ଖୁବ୍ ଶୀଘ୍ର ପ୍ରାଥମିକ ସ୍କୁଲମାନଙ୍କର ରୂପାନ୍ତରିତ ଚାଲିବ। ତା ସହିତ ଆମର ଆମ ହସ୍ପିଟାଲ ଯୋଜନାରେ ଆମର ମେଡିକାଲ ମାନଙ୍କର ରୂପାନ୍ତରିତ କାମ ଚାଲିଛି, ଯାହାକି ସଦାସର୍ବଦା 4.5 କୋଟି ଜନତାଙ୍କୁ ଅହରହ ସେବା ଯୋଗାଇଛନ୍ତି।
Thank you sir. ଆପଣ ତ ପୁରୁଷୋତ୍ତମପୁର ବ୍ଲକର ବିଜେଡି ସଭାପତି, କଣ କହିବେ? ଆଜି ପାଣ୍ଡିଆନ ଆସିଥିଲେ ତୁମ୍ବେଶ୍ୱର ପୀଠ, ପୁରୁଷୋତ୍ତମପୁର ବ୍ଲକର ମନ୍ଦିରର ଉନ୍ନତି କରିବା ପାଇଁ, କଣ କହିବେ ତାପରେ?
ପାଣ୍ଡିଆନ ଯୋଉ ଆସିଥିଲେ, 5T ଅଧ୍ୟକ୍ଷ ବର୍ତ୍ତମାନ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା ଯୋଜନା ଲୋକଙ୍କର ସମ୍ମୁଖରେ ଅବତାରଣା କଲେ ଏବଂ ସେ ପ୍ରକାର ନିଷ୍ପତ୍ତି ଯୋଉଠି ଯୋଉଠି ଯାହା ଯାହା ମନ୍ଦିର ଯୋଉଠି ଅଛି, ଜଗନ୍ନାଥ ମନ୍ଦିର ପ୍ରତ୍ୟେକ ପଞ୍ଚାୟତର, ତାର ଉନ୍ନତିକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବା ପାଇଁ କହିଲେ। ଆଉ 5 ଯୋଉଟା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବର୍ତ୍ତମାନ ନୂଆ ଫର୍ଦ୍ଦ ଯୋଡ଼ି ହେବ ବୋଲି ସେ ଜଣାଇଛନ୍ତି ଯେ ଯେଉଁମାନେ ପାଇନାହାନ୍ତି ସେମାନେ ସୁଖ ଖବର ପାଇବେ ଏବଂ ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ଇଏ କରିବେ, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବେ। ଲକ୍ଷ୍ମୀ ବସ୍ ପ୍ରତ୍ୟେକ ପଞ୍ଚାୟତରୁ ଗଡ଼ିବ। 5 ଟଙ୍କାରେ ମା ମାନେ ଯାଇପାରିବେ, ଷ୍ଟୁଡେଣ୍ଟ ମାନେ 5 ଟଙ୍କାରେ କଲେଜ ଯାଇପାରିବେ। ପ୍ରତ୍ୟେକ ପଞ୍ଚାୟତରୁ ଲକ୍ଷ୍ମୀ ବସ୍ ଗଡ଼ିବ ବ୍ଲକକୁ ଏବଂ ପ୍ରତ୍ୟେକ କଲେଜକୁ, ଏ ପ୍ରକାର ଘୋଷଣା କଲେ।
ଆପଣ ଭାବୁଛନ୍ତି ପ୍ରକୃତରେ ଯୋଉ ମନ୍ଦିରର ରୂପାନ୍ତରୀକରଣ ହେଇଛି, ଆଉ କେତେ ଗୁଡ଼ିଏ ମନ୍ଦିର ବି ରହିଯାଇଛି, ତା ଉପରେ ଆପଣ ଆଗାମୀ ଦିନରେ ଦୃଷ୍ଟି ଆକର୍ଷଣ କରିବେ କି 5Tଙ୍କର?
ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବି। ମୋର ଯେତିକି ଶକ୍ତି ମୁଁ ବିନିଯୋଗ କରିବି। ଆମ ଅଞ୍ଚଳରେ ଯାହା ଯାହା ମନ୍ଦିର ଆଉ ରହିଯାଇଛି, ସେ ପ୍ରକାର ମନ୍ଦିର ଗୁଡ଼ିକର ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଶ୍ଚିତ ପଦକ୍ଷେପ ନେବି।
ଆପଣ ତ ପ୍ରତାପପୁର ଗ୍ରାମବାସୀ ଏବଂ ଜଣେ ସମାଜସେବୀ, କଣ କହିବେ ଆଜି ଯୋଉ 5Tଙ୍କର ଗସ୍ତ ଥିଲା ତୁମ୍ବେଶ୍ୱର?
5Tଙ୍କର ସମସ୍ତ କାର୍ଯ୍ୟ ଆଜି ସୁଚାରୁ ରୂପେ ଭଲ ଭାବରେ ହୋଇଛି ଏବଂ ବହୁତ ପରିମାଣରେ ଯୁବପିଢ଼ି ମଧ୍ୟ ପାଣ୍ଡିଆନ ସାର୍ଙ୍କୁ ସ୍ୱାଗତ ଜଣାଇଛନ୍ତି। ଯୁବପିଢ଼ିଙ୍କର କିଛି କଥା ମୁଁ ଆଜି ସାର୍ଙ୍କୁ ଜଣାଇଥିଲି ଯେ ସାର୍, ଆପଣଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଆମକୁ ବହୁତ ଭଲ ଲାଗୁଛି, କିନ୍ତୁ ଆମ ରାଜ୍ୟର ବହୁତ ଶିକ୍ଷିତ ଯୁବପିଢ଼ି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ଯେଉଁମାନେ କି ବହୁତ କଷ୍ଟ ଯନ୍ତ୍ରଣା ସହ୍ୟ କରୁଛନ୍ତି। ତେଣୁ ମୁଁ ଆଜି ସାର୍ଙ୍କୁ ଯୁବପିଢ଼ିମାନଙ୍କ ପକ୍ଷରୁ ସାର୍ଙ୍କୁ ନିଜେ କହିଥିଲି ଏଠି ଗହଳିରେ ଯେ ସାର୍, ଆମକୁ ଏସବୁ ଯୋଜନା ଅପେକ୍ଷା ଆମକୁ ନିଯୁକ୍ତି ଦିଅନ୍ତୁ, ଆମ ଅଞ୍ଚଳରେ ଇଣ୍ଡଷ୍ଟ୍ରି ସ୍ଥାପନ କରନ୍ତୁ, ଆମକୁ ନିଯୁକ୍ତି ଦିଅନ୍ତୁ ଏବଂ ବେରୋଜଗାର ଆମର ଦୂରୀକରଣ କରନ୍ତୁ। ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋପାଳପୁରରେ 70,000 କୋଟି ଟଙ୍କା ବ୍ୟୟରେ ଏକ ଇଣ୍ଡଷ୍ଟ୍ରି ନିର୍ମାଣାଧୀନ ଭାବେ କାମ ଚାଲୁଅଛି ଏବଂ ଅତି ଶୀଘ୍ର ଭିତରେ 1 ବର୍ଷରୁ 2 ବର୍ଷ ମଧ୍ୟରେ ସମସ୍ତ ଅଞ୍ଚଳର ଯୁବପିଢ଼ିଙ୍କୁ ବେରୋଜଗାର ଦୂରୀକରଣ କରାଯାଇ ନିଯୁକ୍ତି ଦିଆଯିବ।